ତ ମଙ୍ଗଳବାର ଆଇଁଷ ଫାଇଁଷ ନାହିଁ ଦହିବରା।
ହାରି ନହେଲେ ଆଇଁଷ ଖାଇବାକୁ ଦେଇଥାନ୍ତେ, ପୁଣି ଦିନ ବେଳା ଫାଷ୍ଟଫୁଡ଼୍ ମିଳିବ ନା ମୋତେ ଖାଇବାକୁ ଦେଇଥାନ୍ତେ। ଖାଲି କଥା କିଣିବ ନା କ'ଣ?
ପଇସା ଦବ।
ରୂପା ଚୁଡ଼ି କିଣିବ?
ନା, ମୋର ବୟସ ହେଇନି।
ବୟସ ହେଇନି?
ଇଏ ବହୁତ ଛୋଟ ହେଇଛି।
ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଗୋଟେ ଆମେ ଜାଗାକୁ ଯାଉଛୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯାହା ଖାଇବା ପିଇବା ଖର୍ଚ୍ଚ, ଯାହା ବି କିଣାକିଣି ହେବ, ସବୁ ସାନ ଦେବ। ମାଲ ପାଣି ନେଇଛୁ ଟି? କାଲି ବହୁତ ମାଲ ନେଇକି ଯାଇଥିଲା, ଖର୍ଚ୍ଚ ବାର୍ଚ୍ଚ କ'ଣ କରିକି ଆସିଥିବ। ଆଜି କିଛି କହିବ ମୋ ପାଖରେ ମାଲ ଫାଲ ନାହିଁ। ଦେଖିଲ, କହିଲା ମାଲ ପାଣି ନାହିଁ।
ଆଜି ତମେ ଖାଇବାକୁ ଦବ।
ମୋ ପାଖରେ ନାହିଁ। କାଲି ଧର ଲକ୍ଷେ ଟଙ୍କା ନେଇକି ଯାଇଥିଲା, ମୋତେ କହୁଛି ଆଜି ମୁଁ ମୋର କିଛି ଏ ଯାହାର ବି ହଉ, ଯାହା ବି ଖର୍ଚ୍ଚ।
ବଡ ବସ୍ ନେଇଥିଲେ, ଏବେ ନେଇଛନ୍ତି ଛୋଟ ବସ୍। ପଇସା କୋଉଠୁ ଆସିବ?
ସେଇଆ।
ମୋ ଝିଅ ମୋର, ଦେଖିଲ, ତମେ ଶଳା ପର, ଝିଅଟା ମୋର।
ହଁ, ଛୋଟ ଛୋଟ ବସ୍ରେ ବହୁତ ପଇସା ଜାଗା ହୁଏ। ବଡ଼ ବସ୍ରେ ପାଣି ବୋତଲ ନେଇକି ଯାଇଥିଲା, ସେଥିପାଇଁ ବଡ଼ ବସ୍ଟା ନେଇକି ଯାଇଥିଲା।
ଆଜି ପାଣି ବୋତଲ ନେଇକି।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ। ଗାଡ଼ି ପୁରା ଜୋର ସ୍ପିଡ଼ ଚଲାଉଛି, କହୁଛି ମୁଁ ତମକୁ ନେଇକି ଆସିଛି, ମୁଁ କୋଉଠି ପକେଇଦେବି। ଏତେ ଜୋର ଗାଡ଼ି ଚଲାଉଛି, ମାନେ ମତେ ଧରିବାକୁ ବି ଦଉନି ତାକୁ। ପଡ଼ିଗଲେ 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 ଆପଣମାନେ ଟିକେ ତାକୁ କ'ଣ ଦଣ୍ଡ ଦେବେ। ଆଉ ଆସନ୍ତୁ, କ'ଣ ସବୁ ଖାଇବା ପିଇବା ସାଙ୍ଗ ହେଇକି।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁଣି। ତମ ପାଖରେ ପକେଇଛି?
ଆଉ ପକେଇ
ଜମାରୁ ପକେଇ ନାହିଁ, ଗାଲେଇ ମିଛେଇ। ଆଉ ଡର ତ ଜୀବନରେ ଏଇ ଜିନିଷଟାକୁ ଆମ ଦୁଇ ଜଣଙ୍କୁ ବହୁତ ଡର ଲାଗେ। ମାନେ ମୋତେ ଆଉ କେଉଁ ଜିନିଷକୁ ଡର ନାହିଁ, ଏଇ ଜିନିଷଟାକୁ ଟିକେ ବହୁତ ଡର ମାଡ଼େ। ଆମେ ପହଞ୍ଚିଗଲୁଣି। ତ ଆପଣମାନେ ଜାଣିପାରୁଥିବେ ଯେ ଆମେ କେଉଁଠି ପହଞ୍ଚିଛୁ, ବର୍ତ୍ତମାନ କେଉଁଠିକି ଆସିଛୁ। ତ ଚାଲନ୍ତୁ ଦେଖିବା ଆପରେ ସିଚୁଏସନ୍ଟା କ'ଣ ହେଉଛି। ଏଇଟା ଆମ ଏରିଆର ବେନକାର ମେଡ଼ିକାଲ। ତ ଆମର ଯାହା ବି ହେଲେ ଆମେ ହଠାତ୍ ଆଗ ଏଇଠିକି ଆସିଥାଉ। ଦେଖନ୍ତୁ କେତେ ସୁନ୍ଦର ଆମର ଏ ମେଡ଼ିକାଲ। ତ ଏଠୁ ଯଦି ବୁକାଏ ତ ଆମେ କଟକ ମେଡ଼ିକାଲ ଯାଉ। ତ ଏଠି ଯାହା ବି ହଉ ଛୋଟ ମୋଟ ଅଳ୍ପ ବହୁତ କିଛି ବି ସୁବିଧା ଅଛି। କେତେ ସୁନ୍ଦର ବଗିଚା ବି ଆମ ମେଡ଼ିକାଲରେ ଅଛି, ଦେଖନ୍ତୁ। ଯାହା ହଉ, ସବୁଠୁ ବଡ଼ ଇଏ ଜିନିଷ, ବହୁତ ଫାଙ୍କା ଅଛି ବହୁତ। ପୁରା ତୟାର ହେଇଗଲାଣି ବୀରବର ଡାନ୍ସ ଭଳିଆ। ଡର ଲାଗୁଛି? କ'ଣ ଗୋଟେ ଇଞ୍ଜେକ୍ସନ୍ ଛୁଞ୍ଚିକି ଡରୁଛ ମ? ସାମାନ୍ୟ ଗୋଟେ ଇଞ୍ଜେକ୍ସନ୍ ଛୁଞ୍ଚି ଏତେ ବଡ଼ ହାତୀ ଭଳିଆ ଚେହେରା ପାଇଛ, ଫୁଟିକିନା ମ୍ୟାଡ଼ାମ୍ ଫୁଟେଇ ଦେବେ। ଲୋ ବୋଉଲୋ, ମୁଁ ସିନା କହୁଛି, ମୁଁ କେମିତି ନେବି ଚିନ୍ତାରେ ପଡ଼ିଛି। କେମିତି ଲାଗିଲା? କହୁଥିଲ ଖାଇବାକୁ ଦବୁ ନା ନାହିଁ, ଦେଖିଲ ଖାଇବାକୁ ଦେଲି ନା ନାହିଁ? ସେ ଭାଇ ଆସିକି ଆରି ଭିତରେ ନେଇଯିବେ।
ହଁ, ଆଚ୍ଛା, ମୁଁ ଫୋନ୍ କରିଦେଉଛି, ଫୋନ୍ କରିଦେଉଛି।
ସେମାନେ ନେଇସାରନ୍ତୁ, ଗହଳି କରନ୍ତୁ।
ନମ୍ବରଟା ନେଇଯିବେ ଯେ?
ନମ୍ବର କରିବେ ଟିକେ।
ଆଚ୍ଛା।
ତାହେଲେ ଆଜି ଆସି ନେଇଯିବେ। ଆଉ ତାଙ୍କୁ ଡର ଲାଗୁଛି ବା।
କରିଦେଲ?
ତା ଆଖିକୁ ଜର ହେଲା।
ଫୋନ୍ ନମ୍ବର କୁହ।
ମାନେ ଏଇ ନମ୍ବର ତ ଯୋଉ ନମ୍ବର
ଫୋନ୍ ନମ୍ବର କୁହ।
କହିଥିଲୁ, ତାହେଲେ ମତେ ଫୋନରୁ କହିବାକୁ ପଡ଼ିବ। ଫୋନ ନାଇଁ, ମୁଁ ନେଇନି।
ନେଇ ସାରିଲେଣି କି?
ଦେଇଦିଅନ୍ତୁ, କହିଦେବି ଆଉ।
କହିଦେବି ଫୋନରେ।
ଟିକେ ଠିଆ ହେଇଯାଅ, ଠିଆ ହେଇଯାଅ।
ହଁ, ମୁଁ ଦଉଛି, ତାଙ୍କୁ ଦଉଛି ହେଲା। ବିକି ଟିକେ ଲାଇନରେ ଥାଅ।
ସତ୍ୟ ସାର୍ ପଠେଇଛନ୍ତି।
ହଁ, ବୁଲୁ ଭାଇ, ହ୍ୟାଲୋ ବୁଲୁ ଭାଇ, ବୁଲୁ ବାବା ମ।
ବୁଲୁଆ ପଠେଇଛନ୍ତି।
ହଁ, ଠିକ ଅଛି, ଜାଣିପାରିଲି।
9078378166, ଏ ନମ୍ବରରେ ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି।
ସେଇଟା
ଚକୋଲେଟ୍।
ଘରେ ଦେଖିବେ ନା କଣ?
ଆମେ ଫାଇନାଲି ଏବେ ଚକୋଲେଟ୍ ଖାଇକି ଆସିଲୁ, ପୋଡ଼ା ଖାଇକି ଆସିଲୁ। ତ ଟିକେ ତ କାଟିବ ଆଉ କାଠେଇ ଗଲୁ। ଆଉ ତ ବର୍ତ୍ତମାନ ଆମେ ଯିବୁ। କ'ଣ ଖାଇବାକୁ ଦେବ?
ତ ମଙ୍ଗଳବାର ଆଇଁଷ ଫାଇଁଷ ନାହିଁ ଦହିବରା।
ହାରି ନହେଲେ ଆଇଁଷ ଖାଇବାକୁ ଦେଇଥାନ୍ତେ, ପୁଣି ଦିନ ବେଳା ଫାଷ୍ଟଫୁଡ଼୍ ମିଳିବ ନା ମୋତେ ଖାଇବାକୁ ଦେଇଥାନ୍ତେ। ଖାଲି କଥା କହିବା ଜାଣିଛନ୍ତି, ଜାଣିଲେ।
ଏବେ ସକାଳ ବେଳା 4ଟା ବେଳେ ଆସିଥିଲେ କ'ଣ ଖାଇନଥାନ୍ତେ? ଚିକେନ ପକୋଡ଼ା, ଅଣ୍ଡା ରୋଲ ସକାଳୁଟା କୋଉଠି ଛାଡ଼େ? ଦହିବରା ଏଇଠି ଖାଲି ଦହିବରା।
ଏଇନା ଖାଲି ଦହିବରା, ଆଳୁଦମ, ଚାଟ୍ ବି ମିଳିବନି ଏଠି, ଗୁପଚୁପ୍ ବି ଏଠି ମିଳିବନି। ତା ଆହୁରି ଆଗକୁ ଯିବାକୁ ପଡ଼ିବ। ଏଠି କେବଳ ଦହିବରା ଆଳୁଦମ ମିଳିବ। ସେ ବି ଏଠି କ'ଣ ସେଇଟା ପଳେଇବା, ତାରି ପାଖକୁ ଖାଇ ଦେଇକି ଆସିବା ଆଉ। ତ ଆମେ ଏବେ ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ ଆମ ଏରିଆର, ଆପଣମାନଙ୍କୁ ଥରେ ଦେଖେଇଥିଲି, କହିଥିଲି ଆମ ଏରିଆର ଫେମସ୍ ଦହିବରା ଆଳୁଦମ ଦୋକାନ। ଲାଳ ବହୁଛି ବହୁନି, ଖାଇବେ ଖାଇବେ କହୁଥିଲେ, ତ ଆଜି ଦେଖିବା କେତେ ଖାଉଛନ୍ତି ସିଏ। ଆଉ ତ ଭାଇ, ଭାଇ କ'ଣ କହିବ କୁହ?
କହିବି କ'ଣ ଆଉ, ଆପଣ ତ ଆସୁଛନ୍ତି ଖାଇବେ ଆଉ।
ଆମ ବ୍ଲଗ୍ ଦେଖୁଛ ନା ନାଇଁ? ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ତ ଭାଇ ଆମ ବ୍ଲଗ୍ ବି ଦେଖନ୍ତି। ତ କାଲି ବି ଗୋଟେ କାମରେ ଆସିଥିଲେ, ଭାଇ କହୁଥିଲେ ବଢ଼ିଆ ଭିଡ଼ିଓ କରୁଛ। ତ ଭାଇଙ୍କ ଦହିବରା ଆଳୁଦମ ବହୁତ ଫେମସ୍। ତ ଆପଣମାନେ ବି ଏଇଠି ଆସି ଥରେ ଖାଆନ୍ତୁ, ଜାଣିପାରିବେ। ତ ଆମେ ଏବେ ଖାଉଛୁ, ସଜଡ଼ା ଚାଲିଛି। କେତେ ଜିନିଷ ସେ ଦେଲେ ଆପଣ ଦେଖିପାରୁଥିବେ। ନିଅ ବହିନୀ କର ମ୍ୟାଡ଼ାମ୍। ଆଉ ଦେବ ମୋତେ ନା କ'ଣ ଦେବ?
ଦେବା। ଆପଣ ନେବେ?
ଏବେ ଆସିକି ଆମେ ପହଞ୍ଚିଛୁ ବେକରୀ ସପ୍ରେ, ଛୁଆଙ୍କ ପାଇଁ ପେଟିସ୍ ନେବାର ଅଛି। ତ ମ୍ୟାଡ଼ାମ୍, କ'ଣ କହୁଛ କୁହ, କ'ଣ ଖାଇବୁ? ଆଳୁଦମ ଦହିବରା ଖାଇକି ଆସିଲେ, ପୁଣି କହୁଛନ୍ତି କ'ଣ ଖାଇବୁ? କେତେ ଖାଇବେ? ଆଙ୍କ ପେଟରେ ଭୂତ ସବାର ହେଲା। ଦେଖୁଛନ୍ତି, ପେଟରେ ଆଙ୍କର ଭୂତ ସବାର ହେଲାଣି। ଆଇସ୍କ୍ରିମ୍ ଖାଇବ? ସତରେ ଖାଉନା ଆଇସ୍କ୍ରିମ୍? ମୁଁ ଖାଇବି, ତମେ ଖାଇବ? କେକ୍ କେକ୍ ସେଇଠି ଅଛି। ଆଣ, ଆମର ଛୁଆଙ୍କ ପାଇଁ ପେଟିସ୍ ନେଇଯିବା। କେତେ ଖାଇବେ?
4ଟା ବେଳେ ପୁଣି ଗୋଟେ କ'ଣ କରିବାକୁ
ଗୋଟେ ପଇସାଟା ଦେଇଦିଅ।
ନେଇଗଲେ ଆଉ କରିବାକୁ ପଡ଼ିବନି। କେତେ ଆମ କାମ ଚୋରଣୀ, ପୁରା କାମ ଚୋରଣୀ। ଆଜି ପୁରା ଝଟେଇକି ଖାଇଲେ, ଆଇସ୍କ୍ରିମ୍ ଖାଇଲେ, ଆଉ ଦହିବରା ଆଳୁଦମ ଖାଇଲେ, ଆହୁରି ପେଟିସ୍ ଖାଇଲେ, ପୁଣି ଛୁଆଙ୍କ ପାଇଁ ନେଇକି ଯାଉଛନ୍ତି। ପୁରା ଆଜି ପୁରା ପୁରା ପେଟ ଫାଟିଯିବ ଆଜି, ପୁରା ବହୁତ ଖାଇ ଦେଇଛନ୍ତି।
ଏଇ ରୂପେଇ, ତମେ ଏଡ଼େ ବେଇମାନ, ମୋଠୁ ଘରେ ବୋଉଙ୍କଠୁ ଦସ୍ତଖତ ଆଣିଲେ, ଏଠି ଫର୍ଜରୀ କରି ତାକୁ ଦସ୍ତଖତ ଦଉଛ କ'ଣ ରାସ୍ତା ମଝିରେ?
ରୂପାର ମୋର ନାଇନାଡ଼ା ଗୋଟାଏ।
ଏଇ ରୂପାଟା ଏଡ଼େ ହାରାମି, ଦେଖେ, ବୋଉଙ୍କୁ କହିକି ମୁଁ ତାଙ୍କଠୁ ମୋ ପାଖକୁ ଦସ୍ତଖତ ନେଇଗଲା, ପୁଣି ଏଠି ଆସିକି ରାସ୍ତାରେ। ଏ ବୋଉଙ୍କର ଯୋଉ ହେଲେ ମିଳିଛି ଯୋଉ କ'ଣ କହିଲ, ବୋଉଙ୍କର ଆମର କ'ଣ ମିଳିଲା? ହେଲେ ବାପାଙ୍କର ସବୁ ପେନସନ୍ ଫେନସନ୍ ମିଳିଲା, ସେଇଆ ଫର୍ଜରୀ କରି ବୋଧେ ପଇସା 2 ଜଣ ଯାକ ନେଇଯାଉଛ। ଆଉ ବୋଉ ହେଲେ ଆମର ଲାଲା ଲାଲ ଅଛନ୍ତି। ଏଇ ମତେ ଅଧା ଦବ, ନହେଲେ ତମେ ହଜମ କରିପାରିବନି। ପୁଣି କାହିଁ ଠିଆ ହେଲୁ? ଟମାଟର ନେବୁ?
ନା, ମୋ ରୂପା ଆସିବ। ଆମେ ଆଳୁଦମ ଦରା ଖାଇଦେଲେ, ରୂପା ଖାଇନି, ରୂପା ଡେରିରେ ଆସିଲା, ତାକୁ ଖାଇବାକୁ ଦେବା।
ଏ ରୋଡ ମଝିରେ ଠିଆ ହେଇଯାଉଛି ଗୋଟେ, ଦେଖୁନ, ତା ମୁଣ୍ଡରେ ଉଢ଼ାଣି ଦଉନୁ, ଗାଁର ବୋହୂ।
ଏଇଟା ଗାଁ ନୁହଁ, ଏଇଟା ଟାଉନ ହେଇଯାଇଛି, ଚଳିବ। ଏଠି ଏଇ ବେକାର ଛକ ଗଲା ପରେ ମୁଁ ଝିଅ ବେକାର ଛକଟାକୁ ବୋହୂ।
ମୁଁ ନା ଏପଟରେ ଝିଅ, ସେପଟରେ ମୁଁ କୋଉଠି।
ଟପିଗଲେ ମାନେ ଝିଅ।
ହ୍ୟାଲୋ ରୂପେଇ, ହଜାର ତ 10 କଥା କଣ ଆଣିକି ତାକୁ ଖୁଆଉଛୁ ନା କହିବନି ବୋଲି।
ତମେ ଖା।
ତମ ଦି ଜଣଙ୍କୁ ଯାହା ହଉନାହିଁ, ସେଇଥିପାଇଁ ଆସିକି ଲୁଚି ଲୁଚିକି ଆସିକି ଦହିବରା ଖାଉଛ।
ତମେ ଆଉ ଦହିବରା ଆଳୁଦମ ଖାଇବ? ତମେ ଆଉ ଦହିବରା?
ଦହିବରା ଲୋକ ତ ସବୁ ସେଠି ଖାଉଛନ୍ତି, ତମେ ଟିଣ ତଳେ ଆସି କାହିଁ ଖାଉଛ? ମାନେ କଣ ଗଲତି କାମ କରୁଛ ବୋଧେ?
ଏତେ ଲୋକ କଡ଼ବାଡ଼ି ହେଇକି ଖାଇବା।
ତମେ ଏମିତି ଭଲ?
ଆଉ
ହଁ, ହଉ। ଲୋକଟା ଚାହୁଁଛନ୍ତି ରୂପେ କେମିତି କଣ ଲୁଚିକି ଖାଉଛି, ରୂପେ କଣ କରିକି ଆସେ ନା କଣ?
ତ ଏଠି ଏବେ ଚୁଡ଼ି ଦୋକାନରେ ଆମେ ଆସିଛୁ। ବର୍ତ୍ତମାନ ଚୁଡ଼ି କିଣା ଚାଲିଛି। ନାନୀ ଚୁଡ଼ି କିଣୁଛନ୍ତି। ଆଉ ରୂପା, ତମେ କିଣିବ ନା କ'ଣ?
ପଇସା ଦବ।
ରୂପା, ଚୁଡ଼ି କିଣିବ?
ନା, ମୋର ବୟସ ହେଇନି।
ବୟସ ହେଇନି?
ଇଏ ବହୁତ ଛୋଟ ହେଇଯିବ।
ରୂପାର ବୟସ ହେଇନି, ଚୁଡ଼ି କିଣିବା ବୟସ ହେଇନି। କ'ଣ କରିବା? ମଉସା ତମ ମୁଣ୍ଡ ଇଏ ଖାଇଦେବେ। ଏଇଟା ନୁହଁ ସେଇଟା, ସେଇଟା ନୁହଁ ଏଇଟା, ଛୁଆଙ୍କ ଭଳିଆ। ମଉସା ଲାଷ୍ଟକୁ କହିବେ କିଛି ନାହିଁ, ପଳାଅ। ବ୍ୟାଙ୍କରେ ବି କାମ ଅଛି ଫୋନ୍ ରିଲେଟେଡ଼, ତ ବ୍ୟାଙ୍କକୁ ଯିବାକୁ ପଡ଼ିବ। ନାନୀ ଏଠି ଘରକୁ ଫୋନ୍ କରି ବୋଉଙ୍କ ସାଙ୍ଗେ କଥା ହେଉଛନ୍ତି, କାହିଁକିନା ଛୁଆ ତିନିଟା ଯାକ ଘରେ ଛାଡ଼ିକି ଆସିଛୁ। ଆଜି ବୋଉଙ୍କର ବି ଏକାଦଶୀ ଅଛି, ତ ସେଥିଲାଗି ମୁଁ ମୋ ପୁଅକୁ କଣ୍ଡେଇ ନାନୀଙ୍କ ଘରେ ଛାଡ଼ି ଦେଇଛି, କାହିଁକିନା ଭାଇ ଭଉଣୀ ଏକାଠି ହେଲେ ମାନେ ଝଗଡ଼ା କରିବେ, ମରାମରି ହେବେ, ତ ବୋଉ କେତେ ସମ୍ଭାଳିବେ? ଆଉ ଝିଅର ଆମ ଗେଲୁନର ଘରେ ଅଛନ୍ତି, ବୋଉ ଅଛନ୍ତି। ତ ଶୀଘ୍ର ବ୍ୟାଙ୍କ କାମ ସାରି ଘରକୁ ଯିବାକୁ ପଡ଼ିବ।
ଖୋଲୁ ନାହିଁ? ଏଟା ତୋ ସ୍କୁଟି?
ହଲୋ, ନାଇଁ ଲୋ, ମୋ ସ୍କୁଟି ସେଠି ଥୁଆ ହେଇଛି।
ଲୋକ ବାଡ଼େଇବେ, ବ୍ୟାଙ୍କ ପାଖରେ ବାଡ଼େଇବେ, ପଳେଇଆ ଜଲ୍ଦି। ସତରେ ଚୋରି କରୁଛି। ଏ ଗାଡ଼ି କୋଉଠି ରଖିଛି? ଏଇଟା ଗାଡ଼ି, ନୂଆ ଗାଡ଼ି।
ମୁଁ ବାଉଳରେ, ମୋ ଗାଡ଼ି କଲର ସେ ଗାଡ଼ି କଲର ସେମ୍।
ହଁ, ସେମ୍ କଲର ହେଇଯାଉଛି। ଆଉ କୁଆଡ଼େ ଯିବା?
ଯିବା ବା ଦେଖିବାକୁ, ଚାଲ।
ଚାଲ।
ତ ଏବେ ଆମେ ଆସି ପହଞ୍ଚିଛୁ ଶୀତ ବଜାରର ଶୀତ ମାର୍କେଟରେ। ନାନୀକି ବହୁତ ଶୀତ, ବ୍ଲାଙ୍କେଟ୍ କିଣିବା ପାଇଁ ଆସିଛନ୍ତି। ଗୋଟେ ବ୍ଲାଙ୍କେଟ୍ ଘୋଡ଼ଉଛନ୍ତି, ତାଙ୍କର ଆଉ ଗୋଟେ ବ୍ଲାଙ୍କେଟ୍ ଦରକାର। ଏକୁଟିଆ ଏକୁଟିଆ ସବୁବେଳେ ଏକା ଖାଇବେ, ଏକା ରହିବେ, ଏକା ପିନ୍ଧିବେ, ଏକା ଲୋଭି ମଣିଷଟି।
ଏକା କଲେ ମାନେ ଏପଟ ସେପଟ ଚାକି ହେଇଯିବ ଆଉ ତାପରେ।
ତ ଆମେ ଏବେ ବ୍ଲାଙ୍କେଟ୍ ଦେଖୁଛୁ, ବହୁତ ଭଲ ଭଲ ବ୍ଲାଙ୍କେଟ୍ ଅଛି। ତ ଦେଖିବା ଚାଲନ୍ତୁ କେତେ କ'ଣ ବ୍ଲାଙ୍କେଟ୍ ଅଛି। ଏତେ ସାରା କମଳ ଭିତରେ ମ୍ୟାଡ଼ାମଙ୍କର ପସନ୍ଦ ଆସିଛି। କେଉଁ କମଳଟା ପସନ୍ଦ ଆସିଛି?
ଆଉ ଆଣିବ।
ଆଉ ହେଲେ ଲୋଭିଟା ହେଲା, ଜମା ପସନ୍ଦ ହବନି।
ତୋର ପକେଟ ଯାହା ସବୁ ଖାଲି କରିଦେ।
ଖାଲି ଖାଲି ହେଇଗଲାଣି, କେତେ ଖାଲି ଲାଗୁଛି, ଭାରି ଲାଗୁଥିଲା। ଭାଇରାଲ ହବ ତମ ମୁହଁ। ନୁଚେଇ ଦେ ଭାଇ, ତମକୁ ନାଜ ମାଡ଼ୁଛି? ଏ ଦେଖ, ଆମ ଭାଇଙ୍କି ନାଜ ମାଡ଼ୁଛି। ଭାଇ କମଳ ମୁହଁରେ ପକେଇ ଦେଇଛନ୍ତି। ଯାଉ, ବଢ଼ିଆ, ମାନିବାକୁ ପଡ଼ିବ ଭାଇଙ୍କି। ହଁ, ମୁଁ କ୍ୟାମେରା ବନ୍ଦ କରିଦେଲିଣି, ତଳକୁ ଖସା।
ରକ୍ଷା ନାହିଁ କାହିଁ ଦେଖି।
ତମେ ଆଉ ଟିକେ ଆଠୁ ଭଲ ବାଲା ଦେଖ। ଏବେ ଟିକେ ଭାଇଙ୍କର ମୋର ଦୋକାନୀ ଭାଇଙ୍କ ସାଙ୍ଗେ ଟିକେ ବାର୍ଗେନିଂ ଚାଲିଛି। ଭାଇ ଅଛନ୍ତି 850ରେ, ମୁଁ ଅଛି 800ରେ। ଦେଖାଯାଉ ଭାଇ କ'ଣ କରୁଛନ୍ତି। ଭାଇ, 800 ରଖ, 800 ରଖ। ଭାଇ ଉଠିବେନି, ମୁଁ କ୍ୟାମେରା ଦେଖିଛି, ଭାଇ ଜମା ଉଠିବେନି, ମୁହଁ ଲୁଚେଇବେ। ନାଇଁ ନାଇଁ ଭାଇ, 800 ହବ ନାହିଁ। ଇଏ ନବା ଦେବା କଥା କୁହ।
ବାର୍ଗେନିଂ କରିସାରିଲା ପରେ ଭାଇଙ୍କି ଯାଇ ଭିଡ଼ିଓ ଦେଖିବେ ନା କ'ଣ?
ନାଇଁ ନାଇଁ, ଏଇଟା ଆମର ଅଛି ଦୀପ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ। ତମେ ବୁଝିପାରିବନି। ହଁ, ତମର ସେଲ୍ ହବ, ଆମେ ୱିଣ୍ଟର ମାର୍କେଟ ତମ। ନାଇଁ ନାଇଁ, 800।
1000 ଟଙ୍କା, 1050 ଟଙ୍କା ଅଛି, ବାର୍ଗେନିଂ କରନ୍ତିନି। ବାର୍ଗେନିଂ ସିଷ୍ଟମ ଅଛି?
ଆଉ
ବାର୍ଗେନିଂ କରନ୍ତିନି।
ଲେଡିଜ୍ ମାନେ ଯୋଉଠିକି ଯାଆନ୍ତି ବାର୍ଗେନିଂ କରନ୍ତି। ସେଇଥିପାଇଁ ହଜବେଣ୍ଡ ମାନେ ଯେତେବେଳେ ଯାଆନ୍ତି, ସାଙ୍ଗରେ ୱାଇଫକୁ ନେଇକି ଯାଆନ୍ତି।
850 ପକେଇ କୁହନ୍ତୁ ମାରିଦିଅ।
ହଁ, ବହୁତ ଚାଲାକ ଭାଇ ଆମର, ବହୁତ ଚାଲାକ ଅଛନ୍ତି। ଆଉ